ଦେଖନ୍ତୁ, ଏଇଟା ସେକେଣ୍ଡ ଇଞ୍ଜୁରି। ଯେମିତି ଅକ୍ଷର ପଟେଲ ବାଦ ପଡ଼ିଲାରୁ ଅଶ୍ୱିନ ଆସିଥିଲେ ଦଳକୁ ଏବଂ ଏଇଟା ତ ଇଞ୍ଜୁରି ନୁହଁ, ବେସିକାଲି ତାଙ୍କ ଦେହ ଖରାପ, ଡେଙ୍ଗୁ ଜନିତ ଇଏରେ ହେଇଛନ୍ତି ଏବଂ ସେ ଦଳରେ ଥିଲେ, ଫର୍ମ ବି ବଢ଼ିଆରେ ଥିଲେ ଏବଂ ତାଙ୍କ ପରଫର୍ମାନ୍ସ ବି ବଢ଼ିଆ କରି ଆସୁଥିଲେ। ଏବଂ ଏଇଟା ତ ଦେହ ଖରାପଟା ଆମ ହାତରେ କାହାର ନାହିଁ, କିନ୍ତୁ ଏଗୁଡ଼ା ଟିକେ ପ୍ରିକସନ୍ ନେବା କଥା, ଯେହେତୁ ଏଇ ଯୋଉ ମଶା ଜନିତ ଜିନିଷରେ ହେଉଛି ଏବଂ ଟିକେ ଏଗୁଡ଼ାରେ ହେବା କଥା। କିନ୍ତୁ ଦଳ ଉପରେ ଟିକେ ଗୋଟେ ପ୍ରଭାବ ତ ପକେଇବ। ଯଦିଓ ଆମେ ଗତ ମ୍ୟାଚରେ ତାଙ୍କ ବିନା ବି ଆମେ ଖେଳିଛେ ଆଣ୍ଡ ଭଲ ପ୍ରଦର୍ଶନ କରିଛେ, କିନ୍ତୁ କଥା ହେଉଛି କି ଶୁଭମନ ଗିଲଙ୍କ ଉପରେ ବହୁତ ଗୋଟେ ଆମର କନଫିଡେନ୍ସ ଲେଭେଲ ଧୀରେ ଧୀରେ ବଢି ବଢି ଯାଉଛି ଏବଂ ଏତେ ଟ୍ୟାଲେଣ୍ଟେଡ ବ୍ୟାଟ୍ସମ୍ୟାନ୍, ଏତେ ବଢିଆ ବ୍ୟାଟିଂ କରୁଛନ୍ତି ଓପନିଂରେ, ମାନେ ଫ୍ଲଲେସ୍ ବ୍ୟାଟିଂ ଆମେ କହିପାରିବା ଆଣ୍ଡ ପ୍ରତିଟି ଇନିଂସ ତାଙ୍କର ଗୋଟେ ସୁନ୍ଦର ଲାଗୁଛି। ତ ନ୍ୟାଚୁରାଲି ଭାରତୀୟ ଦଳ ତାଙ୍କର ଅନୁପସ୍ଥିତି, ତାଙ୍କର ଆବସେନ୍ସଟାକୁ ମିସ୍ କରିବ, କାହିଁକିନା ଓପନିଂରେ ଗୋଟେ ସିଏ ରୋହିତ ଶର୍ମାଙ୍କ ସାଙ୍ଗରେ ସେଟ୍ ହେଇ ଆସୁଥିଲେ ଏବଂ ତାପରେ ରୋହିତ ଶର୍ମାଙ୍କ ପରେ ବି ଶୁଭମନ ଗିଲ୍ ହୁଅନ୍ତୁ, ଈଶାନ କିଶନ ହୁଅନ୍ତୁ, ଯେଉଁମାନେ ବି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଓପନିଂ ଯୋଡ଼ିଟା ଗୋଟେ ଦମଦାର ତାଙ୍କ ଲାଗି ଲାଗୁଛି। ତ ମୁଁ ଭାବୁଛି ଏଇଥିରୁ ସେ ଓଭରକମ୍ କରିବେ ଏବଂ ଭାରତୀୟ ଦଳରେ ଭଲରେ ଫେରି ଆସିବେ। ହଁ, ନିଶ୍ଚିତ ଭାବେ ଯେତେବେଳେ ଆପଣ 15 ଜଣ ଦଳରେ ଅଛନ୍ତି, ସମସ୍ତଙ୍କୁ ସୁଯୋଗ ମିଳିବାର ଚାନ୍ସ ଅଛି ଏବଂ ସେମାନେ ସେଇ ସୁଯୋଗକୁ କେମିତି ଉପଯୋଗ କରିବେ ଏବଂ ଭଲ ତାକୁ କନଭର୍ଟ କରିବେ। ଯେମିତି କେଏଲ ରାହୁଲଙ୍କ ଇନିଂସ ଦେଖିଥିବେ, ଦୁଇଟି ଯାକ ଇନିଂସ, ଏସିଆ କପ୍ ହଉ କିମ୍ବା ଆପଣଙ୍କର ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍, କେତେ ସିଙ୍ଗଲ ହ୍ୟାଣ୍ଡେଡଲି ଖେଳିଲେ ଏବଂ କେତେ ମ୍ୟାଚୁର୍ଡ ୱେରେ ବ୍ୟାଟିଂ କଲେ। ତ ଯେତେବେଳେ ଯାହାକୁ ମୌକା ମିଳୁଛି, ସେମାନେ ସେଇଟାର ଫାଇଦା ଉଠାଇବା ଦରକାର, because ଭାରତୀୟ ଦଳରେ ଷ୍ଟିକ୍ କରିକି ରହିବା ମାନେ ରେଗୁଲାର ପରଫର୍ମାନ୍ସ ଦରକାର ଏବଂ ଈଶାନ କିଶନଙ୍କର ଏଇଟା ଆଉ ଗୋଟେ ମୌକା ଆସିପାରେ, ଏଇଟାକୁ ବି ସେ ଫଳପ୍ରଦ କରିବାକୁ ଚେଷ୍ଟା କରିବେ।